ହଳଦିଆ ପାଚିଲେ କଳା। ଆରେ ଭାଇ, କଞ୍ଚାରେ ହଳଦିଆ ପାଚିଲେ କଳା, ଏଟା ବା କୋଉ ଜିନିଷ? ଯଦି ନ କହିପାରିବ, ତମ ଗାଁ ଛାଡ଼ି, ତମ ଗାଁ ଛାଡ଼ି କୁଆଡ଼େ ପଳା। ଆଉଥରେ କହିବି, କଞ୍ଚା ହଳଦିଆ ପାଚିଲେ କଳା, କହି ନ ପାରିବ ଯଦି ଗାଁ ଛାଡ଼ି ପଳା ଭାଇ, ଗାଁ ଛାଡ଼ି ପଳା। ଆଉ ଥରେ କହିବି କି? କଞ୍ଚା ହଳଦିଆ, କଞ୍ଚା ହଳଦିଆ ପାଚିଲେ କଳା, କହି ନ ପାରିବ ଯଦି ଗାଁ ଛାଡ଼ି ପଳା ରେ ଭାଇ, ଗାଁ ଛାଡ଼ି ପଳା। କୁହନ୍ତୁ, ଏଇଟା ଗୋଟେ ଢଗଟା। କଞ୍ଚାରେ ହଳଦିଆ ଦିଶେ, ଯେତେବେଳେ ପାଚିଯାଏ କଳା ଦେଖାଯାଏ, ସେଇଟା କ'ଣ? କ'ଣ ସେଇଟା? କଞ୍ଚା ପାଚିଲା କଥା କୁହାହଉଛି ନା, ନିହାତି ଗୋଟେ ଫଳ ହେଇଥିବ ନା, ଆଉ କ'ଣ ତ? ସେଟା କୋଉ ଫଳ? ସେଟା କୋଉ ଫଳ?
ଆସିଲା ଆସିଲା ଆସିଲା।
ନା ହବନି? ମୁଁ ଢଗରେ ସିନା କହିଲି ଗାଁ ଛାଡ଼ି ପଳା, କ'ଣ ସତରେ ତମେ ଗାଁ ଛାଡ଼ି ପଳେଇବ? ଗାଁ ଛାଡ଼ି କୁଆଡ଼େ ଯିବାର ନାହିଁ ବା, ଘରେ ଥବ, ଡେଲି ଜୁଲି ଚ୍ୟାନେଲକୁ ଡେଲି ଦେଖୁଥବ, ଏମିତି ମଜା ମଜା ଢଗ ଯଦି ପାଇବ। ଢଗଟା ଥରେ ମନେ ପକାଇ ଦଉଛି। କଞ୍ଚା ହଳଦିଆ ପାଚିଲେ କଳା, କହି ନ ପାରିଲେ, ଏ ଭାଇ, ଯଦି କହି ନ ପାରିବ ତେବେ ଶ୍ୱଶୁର ଘର ଛାଡ଼ି ପଳା। କଞ୍ଚାରେ ହଳଦିଆ ଦିଶିବ, ପାଚିଲେ କଳା ଦିଶିବ, କ'ଣଟା? ହଁ, କ'ଣ ସେଇଟା ମନେ ପଡ଼ିଲା ନା? ସେଇଟା ହେଉଛି ଖଜୁରୀ କୋଳି ବା, ଖଜୁରୀ କୋଳି। ଆମ ଦେଶରେ ଯେଉଁ ଖଜୁରୀ କୋଳି ହେଉଛି, ଅଲଗା ଦେଶ କଥା ମୁଁ କହିପାରିବିନି, ଆମ ଦେଶରେ ଯେଉଁ ଖଜୁରୀ କୋଳି ହେଉଛି ସେଇଟା କଞ୍ଚାରେ ଭାରି ବଢ଼ିଆ ସୁନା ଗଣ୍ଠିଲି ପରି ହଳଦିଆ ହଳଦିଆ ଦେଖାଯାଉଥାଏ, ନାଇଁ କି? ଯେତେବେଳେ ସେ ପାଚିଯାଏ ତା କଲରଟା କଳା ହେଇଯାଏ, ଠିକ ନା? ଖଜୁରୀ କୋଳି।